ଓଡ଼ିଶାରେ ପୁଣି ଜଣେ ରୁଷ ନାଗରିକଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ାରେ ଦୁଇ ଜଣ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଏବେ ପାରାଦୀପରୁ ଆସିଛି ରୁଷ ନାଗରିକଙ୍କ ମୃତ୍ୟୁ ଖବର। ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳରେ ଜଣେ ରୁଷ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ରୁଷ ଜାହାଜର ଚିଫ୍ ଇଞ୍ଜିନିୟର ମିଲିଆକୋଭ ସର୍ଗେଇ। ସେ ରୁଷର ପଣ୍ୟବାହୀ ଜାହାଜ ଅଲଦାନା ଭେସଲରେ ପାରାଦୀପକୁ ଆସିଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ କେମିତି 51 ବର୍ଷ ବୟସ୍କ ସର୍ଗେଇ ପ୍ରାଣ ହରାଇଲେ ତାହା ଜଣାପଡ଼ିନାହିଁ। ପୋଲିସ ହୃଦଘାତରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି। ମିଲିଆକୋଭଙ୍କ ମୃତଦେହ ବ୍ୟବଚ୍ଛେଦରେ ଭିଡିଓଗ୍ରାଫି କରିବା ସହ ଭିସେରା ସାମ୍ପଲ ଓ ମୃତଦେହକୁ ସଂରକ୍ଷିତ ରଖାଯାଇଥିବା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ସେପଟେ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। କିଛିଦିନ ହେଲା ଓଡ଼ିଶାରେ ରୁଷ ନାଗରିକଙ୍କୁ ନେଇ ଚର୍ଚ୍ଚା ଚାଲିଛି। ପୂର୍ବରୁ ରାୟଗଡ଼ା ବୁଲିବାକୁ ଆସିଥିବା ଚାରିଜଣ ପର୍ଯ୍ୟଟକଙ୍କ ମଧ୍ୟରୁ ଦୁଇ ବାଲ୍ୟବନ୍ଧୁଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ରୁଷର ସାଂସଦ ଥିବାବେଳେ ଏବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ରୁଷ ରାଷ୍ଟ୍ରପତି ପୁଟିନ ନିଜ ସମାଲୋଚକଙ୍କୁ ରହସ୍ୟମୟ ଢଙ୍ଗରେ ହତ୍ୟା କରୁଥିବା ନେଇ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଆସୁଛି। ଏପରି ସମୟରେ ପାରାଦୀପରେ ଜଣେ ରୁଷ ନାଗରିକଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ରୁଷର ତିନି ଜଣ ନାଗରିକ ଓଡ଼ିଶାରେ ରହସ୍ୟମୟ ଢଙ୍ଗରେ ମୃତ୍ୟୁ ହେବା ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି।
କିଛି ଇନଫର୍ମେସନ ଆସିଲେ ଜଣାଇବି।
ସାର୍, ଗୋଟେ ଡେଡ୍ ବଡି ଅଲରେଡି ମିଳିଛି ସିପ୍ରୁ।
ମିଳିଛି, ସେଟା ତଦନ୍ତ ହେଉଛି। କିଛି ଜାନକାରୀ ମୋ ପାଖରେ ଆସିଲେ ମୁଁ ଜଣାଇବି।
ସାର୍, ଆ ପଛରେ କିଛି ଗୋଟେ କନସ୍ପିରେସି ଲାଗୁଛି, ତିନି ତିନି ଜଣଙ୍କର ଡେଡ୍ ବଡି ଏଠୁ ମିଳିବା।
ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ, ସେମିତି କିଛି ସିଗ୍ନାଲ ନାହିଁ। ଠିକ ଅଛି।
ସାର୍, ରୁଷିଆ ନାଗରିକ ଜଣକ ପରେ ଜଣଙ୍କର ଡେଥ୍ ହଉଛି, ସସ୍ପିସିୟସ୍ ଲାଗୁନି?
ଇନକ୍ୱାରି ଚାଲିଛି, ଇନକ୍ୱାରି ହେଉଛି, ଇନକ୍ୱାରି ଚାଲିଛି।
ସାର୍, ପୋର୍ଟ ଅଥରିଟି ଆପଣଙ୍କୁ ଜଣାଇଛନ୍ତି ସାର୍?
କୋର୍ଟ Port authority local ପୋଲିସକୁ ଜଣାଇଛନ୍ତି, ଆମେ ଇନକ୍ୱାରି କରୁଛୁ।
Port authority. ସାର୍, ଆପଣ ଏଇଟା ବି କ'ଣ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ପାଇଁ ଲେଖି ଦେବେ ନା କ'ଣ?
ଦେଖିବା, ବର୍ତ୍ତମାନ ତ ଖବର ଆସିଛି, ଦେଖିବା କ'ଣ କ'ଣ ଅବସ୍ଥା ଅଛି, ସେଇ ଅନୁଯାୟୀ ନିର୍ଣ୍ଣୟ ନିଆଯିବ।
ସାର୍, କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେବେ କି?
ସେଟା ଦେଖିବା, ସେଟା ଡିସିଜନଟା ହବ ନାହିଁ ହବ, କେମିତି ହବ, ପୁରା ମୁଁ ତଥ୍ୟ ସଂଗ୍ରହ କଲେ ତାପରେ ଡିସାଇଡ୍ କରିବି।
ସାର୍, ଏମିତି ଜଣକ ପରେ ଜଣେ ରଷିଆ ନାଗରିକଙ୍କର ଡେଥ୍ ହବା, ଏଇଟା କ'ଣ ସୂଚଉଛି ସାର୍?